ଗାଁ ଛାଡ଼ି ସହର ମୁହାଁ ହୋଇଥିବା ଲୋକେ କରୋନା ପ୍ରଭାବରେ ଏବେ ଗାଁକୁ ଫେରୁଛନ୍ତି। ରାଜ୍ୟ ଏବଂ ଦେଶ ବାହାରେ ରହୁଥିବା ଲୋକେ ଏବେ ଘର ମୁହାଁ। ଅନ୍ୟପଟେ କରୋନା ପାଇଁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ ସରକାରଙ୍କ କଡ଼ା କଟକଣା। ବିଦେଶରୁ ଫେରୁଥିବା ବ୍ୟକ୍ତି ପ୍ରଥମେ ନିଜ ଘରେ 14 ଦିନ ସଙ୍ଗରୋଧ ହୋଇ ରହିବେ। ଯଦି ଏହାର ବ୍ୟତିକ୍ରମ ହୁଏ, ସରକାରଙ୍କ ପକ୍ଷରୁ ପଞ୍ଚାୟତରେ ହୋଇଥିବା ଆଇସୋଲେସନ କକ୍ଷରେ ରଖାଯିବା ପାଇଁ ବ୍ୟବସ୍ଥା ହୋଇଛି। ଭଦ୍ରକ ଚାନ୍ଦବାଲି ଅଳଗ ପଞ୍ଚାୟତରେ ହୋଇଥିବା ଆଇସୋଲେସନ ୱାର୍ଡ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ପାଢ଼ୀ।
କରୋନା ପ୍ରଭାବରେ ସହର ଏବେ ଗାଁ ମୁହାଁ। ଗାଁରୁ ଯେଉଁମାନେ ସହରକୁ ଯାଇ କାମଧନ୍ଦା କରୁଥିଲେ ଏବେ ଗାଁକୁ ଫେରୁଛନ୍ତି। ତେବେ ବିଦେଶରୁ ଗାଁକୁ ଫେରୁଥିବା ଲୋକମାନଙ୍କ ପାଇଁ ସରକାର କଡ଼ାକଡ଼ି କଟକଣା କରିଛନ୍ତି ଯେ କି ଯେଉଁମାନେ ଗାଁକୁ ଆସୁଛନ୍ତି ବିଦେଶରୁ, ପ୍ରଥମେ ନିଜ ଘରେ ଯେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବେ। ଯଦି କିଛି ଘରେ ଅସୁବିଧା ହୁଏ ତେବେ ପଞ୍ଚାୟତ ସ୍ତରୀୟ ଆଇସୋଲେସନ୍ ସେଣ୍ଟର ଅଛି, ସେଠି ଆସିକି ରହିବେ। ତ ଆମେ ଅଛୁ ବର୍ତ୍ତମାନ ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତରେ, ଏଠି ମଧ୍ୟ ଗୋଟେ ଆଇସୋଲେସନ୍ ସେଣ୍ଟର ଅଛି। ଆମେ ସିଧା କଥା ହେବା, ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଇସୋଲେସନ୍ ବ୍ୟବସ୍ଥା କରିଛୁ। ସେଠି ଯଦି କୌଣସି ବ୍ୟକ୍ତି ଆଫେକ୍ଟେଡ଼ ହୁଏ କିମ୍ବା କରୋନାର ଅସୁବିଧା ଭୋଗେ, ଜ୍ୱର, କାଶ, ଥଣ୍ଡା ହୁଏ ହେଉଥାଏ, ତାକୁ ଆଣିକି ଆମେ ଏଠାରେ ରଖୁଛୁ। ମିନିମମ୍ 10ରୁ ଉର୍ଦ୍ଧ୍ୱ ବେଡ଼୍ ପକେଇଛୁ ଏଠି।
ସରକାର କାଲି ନୂତନ ଭାବେ ଘୋଷଣା କରିଛନ୍ତି, ଯେଉଁମାନେ ଆଇସୋଲେସନ୍ ରହିବେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯିବ। ଟଏଲେଟ୍ କରାହେଇଛି, ଆପଣ ପାଣି ସୁବିଧା କରାହେଇଛି, ଇଲେକ୍ଟ୍ରିକ୍ ଅଛି, ପଙ୍ଖା ଚାଲୁଛି। ଆପଣ ଯେଉଁମାନେ ରହିବେ ତାଙ୍କ ବେଡ଼୍ ପଡ଼ିଛି, ବାହାରେ ରଖାହେଇଛି, ସାବୁନ ରଖାହେଇଛି, ସେମାନେ ୱାଶ୍ କରିକି ଭିତରକୁ ପଶିବେ। ଏଇଭଳିଆ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି।
ଆପଣମାନେ ଏଇ ଯେଉଁ କରୋନାକୁ ନେଇକି ନିଜେ କେତେ ସଚେତନ?
ଆମେ ସଚେତନ ଅଛୁ, କିନ୍ତୁ ସରପଞ୍ଚ ରହିଛନ୍ତି, ଆମ ଟଙ୍ଗୁନା ବି ରହୁଛନ୍ତି, ଡୋର୍ ଟୁ ଡୋର୍ ବି ବୁଝୁଛନ୍ତି କିଏ ବାହାରୁ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେମାନେ ଦେଖୁଛନ୍ତି, ଚାହୁଁଛନ୍ତି, ସ୍କୁଲରେ ବି ଆଣିକି ରଖୁଛନ୍ତି।
ଲୋକମାନେ ଏ କରୋନାକୁ ନେଇକି ସଚେତନ ଅଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ଲୋକମାନେ ମଧ୍ୟ କଡ଼ା ନଜର ରଖିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।